ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବର୍ଣ୍ଣନୀୟ, ତାଙ୍କର ଅନୁଭୂତି ହେଉଛି ଅଲୌକିକ, ଆଉ ସେହି ଅନୁଭୂତି ଗୁଡ଼ିକ ଭକ୍ତ ମନରେ ସବୁଦିନ ପାଇଁ ଜୀବିତ ହୋଇ ରହିଯାଏ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ପ୍ରିୟ। ଦୀପ୍ତିମୟୀ ସାହୁ ମ୍ୟାଡ଼ାମଙ୍କର ମଧ୍ୟ ଶ୍ରୀ ଜଗନ୍ନାଥ ବହୁତ ପ୍ରିୟ, ଆଉ ତାଙ୍କର ଗୋଟେ ବହୁତ ସୁନ୍ଦର ଅନନ୍ୟ ଅନୁଭୂତି ରହିଛି, ଯେଉଁ ଅନୁଭୂତିକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ସାହୁ ମ୍ୟାଡ଼ାମଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2011 ମସିହା ଅଗଷ୍ଟ 18 ତାରିଖରେ। ମ୍ୟାଡ଼ାମ୍ ସବୁଦିନ 5ଟାରେ ଆଲାରାମ୍ ଦେଇଥାନ୍ତି, କାହିଁକିନା ସେ ଶୀଘ୍ର ଉଠିଲେ ସବୁ ଘର କାମ ସାରିବେ, ପୁଣି 8:30 ସୁଦ୍ଧା ସ୍କୁଲକୁ ବାହାରିବେ। ଘଣ୍ଟାରେ ତ ଆଲାରାମ୍ ଦେଇଥାନ୍ତି, କିନ୍ତୁ ମନ ଭିତରେ ଯେଉଁ ଆଲାରାମଟା ସେଇଟା ଆଗେ ବାଜିଯାଏ, କାହିଁକିନା ତାଙ୍କର ଗୋଟେ ଚିନ୍ତା ଥାଏ ଯେ ସିଏ ଉଠିବି, କାମ ସାରିବି, ସ୍କୁଲ ଯିବି। ତେଣୁ 5ଟା ଆଗରୁ ବି ନିଦ ଭାଙ୍ଗିଯାଏ। ତ ସେଇଦିନ ବି ସେମିତି ତାଙ୍କ ନିଦ ଭାଙ୍ଗିଗଲା, କିନ୍ତୁ 5ଟା ହେଲାଣି କି ନାହିଁ ଜାଣିବା ଲାଗି ସେ ବେଡ଼୍ ପାଖ ସୁଇଚ୍ଟା ଅନ୍ କଲେ। ତନ୍ଦ୍ରା ବିଜଡ଼ିତ ନୟନ ଥିଲା ସେତେବେଳକୁ ତାଙ୍କର। ଘଣ୍ଟାକୁ ସେ ଚାହିଁଲେ, ସୁଇଚ୍ ଅନ୍ ହେବା ଆଉ ଲାଇଟ୍ ଜଳିବାର ଯେଉଁ କିଛି ସମୟ ବା କିଛି ମୁହୂର୍ତ୍ତ ଥିଲା, ସେହି ମୁହୂର୍ତ୍ତ ଭିତରେ ତାଙ୍କୁ ଗୋଲ ଗୋଲ ଦୁଇଟା ଧଳା ଚକ ମଧ୍ୟରେ କଳା କଳା ଅଂଶ ଦେଖାଗଲା। ସେଠୁ ସେ ଯେମିତି ଲାଇଟ୍ ଜଳିଲା, ଦେଖିଲେ ଯେ 4ଟା ବାଜିଛି ଆଉ 5ଟା ତ ବାଜିନି। ତେଣୁକରି ସେ ପୁଣି ଥରେ ସୁଇଚ୍ ବନ୍ଦ କରିକି ଆଉ କିଛି ସମୟ ଶୋଇଯିବେ ବୋଲି ଭାବିଲେ। କିନ୍ତୁ ମନ ମଧ୍ୟରେ ଆସିଲା, ସେ କ'ଣଟା ଦେଖିଲେ, ଏଇଟା ଆଖିର ଭ୍ରମ ଥିଲା ନା ସେ ଯେହେତୁ ଶୋଇଥିଲେ ଆଉ ହଠାତ୍ କି ଉଠିଲେ ତେଣୁକି ଏମିତି ଦେଖାଗଲା, ସେ କିଛି ବୁଝିପାରିଲେନି। ଯାହା ବି ହଉ, କିଛି ସମୟ ପରେ ସେ ଉଠିଲେ। ତାପରେ ନିତ୍ୟକର୍ମ ସାରିକି ସେ ପୂଜା ଘରକୁ ଗଲେ। ଆଉ ପ୍ରତ୍ୟେକ ଦିନ ସେ ପୂଜା କଲା ସମୟରେ କ'ଣ କରନ୍ତି ନା, 6ଟାରେ ଯେଉଁ ରେଡ଼ିଓରେ ଗୀତ ଦିଏ, ବନ୍ଦନା ଦିଏ, ତାକୁ ଶୁଣି ଶୁଣି ସେ ପୂଜା କରନ୍ତି। ତ ସେ ରେଡ଼ିଓ ଲଗେଇ ପକାଇଲେ। ତାପରେ ପୂଜା ଘରେ ଯାଇକି ଠାକୁରଙ୍କୁ ଫୁଲ ଚନ୍ଦନ ଦେବା ସମୟରେ ଆକାଶବାଣୀର ଗୋଟିଏ ପରେ ଗୋଟିଏ ବନ୍ଦନା ମାନେ ଚାଲିଥାଏ। ପ୍ରଥମେ ସେ ଶୁଣିଲେ ଯେ ଯେତେବେଳକୁ ଠାକୁରଙ୍କୁ ଫୁଲ ଦେବା ଭିତରେ ପୁଣି ଥରେ ଅବଶ୍ୟ ତାଙ୍କର ସେହି ଦୃଶ୍ୟଟି, ଅର୍ଥାତ୍ ଯେଉଁଟା ସେ ଦେଖିଥିଲେ 4ଟା ବେଳକୁ, ଯେଉଁ ଦୁଇଟା ଧଳା ଧଳା ମାନେ ଚକ ମଧ୍ୟରେ କଳା କଳା ଅଂଶ ଯେଉଁ ଦେଖିଥିଲେ, ସେଇଟା ପୁଣି ଥରେ ମନେ ପଡ଼ିଲା। କିନ୍ତୁ ତାକୁ ସେ ଭୁଲିଯିବାକୁ ଚେଷ୍ଟା କଲେ, କାହିଁକିନା ତାଙ୍କୁ ଲାଗିଲା ଏଇଟା ବୋଧେ ସେ ଗୋଟେ ଭ୍ରମ ତାଙ୍କର ବୋଲି। ଆଉ ସେ ତାଙ୍କର ଶ୍ଲୋକ ଗାଇ ମାନେ ଗାଇବା ପାଇଁ ସେ ପୃଷ୍ଠା ଓଲଟାଇଲେ। ତେଣୁ ସେଇଦିନର ଯେଉଁ ଶ୍ଲୋକ ତାଙ୍କୁ ପଢ଼ିବାର ଥାଏ, ସେଇଟା ଦେଖିଲା ବେଳକୁ ସେ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେଇଦିନ ଥିଲା ଯେଉଁ ଶ୍ଲୋକଟା, ଯୋ ମାଁ ପଶ୍ୟତି ସର୍ବତ୍ର, ଯେଉଁ ମାନେ ଯାହାର କି ଭାବାର୍ଥ ଥିଲା, ଯେଉଁ ବ୍ୟକ୍ତି ସକଳ ପ୍ରାଣୀଠାରେ ତଥା ସବୁଠାରେ ମୋତେ ଦେଖନ୍ତି, ତାଙ୍କ ପାଇଁ ମୁଁ ଅଦୃଶ୍ୟ ହୁଏ ନାହିଁ କି ସେ ମୋ ପାଇଁ ଅଦୃଶ୍ୟ ହୁଅନ୍ତି ନାହିଁ। ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଆଜି ଦିନରେ ଏକା ଏଇ ଶ୍ଲୋକଟା କେମିତି ତାଙ୍କୁ ପଢ଼ିବାର ଥିଲା ମାନେ ଅଛି। ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଭୋର ସମୟରେ ସେ ଯେଉଁ ଦୃଶ୍ୟ ଦେଖିଥିଲେ ଆଉ ଏଇ ଶ୍ଲୋକର ଯେଉଁ ଅର୍ଥ ତାଙ୍କ ମନକୁ ବହୁତ ଉଦ୍ବେଳିତ କଲା। ସେ କିଛି ଭାବି ପାରୁନଥାନ୍ତି। ଏହି ସମୟରେ ଆକାଶବାଣୀର ଯେଉଁ ସକାଳ ବନ୍ଦନା କାର୍ଯ୍ୟକ୍ରମର ଯେଉଁ ଗୀତଟା ତାଙ୍କ କାନରେ ପଡ଼ିଲା, ତା'ର ଅର୍ଥ ହେଉଛି ଯେ ହେ ପ୍ରଭୁ, ମୋ ହୃଦୟରେ ଯାହା କିଛି ଅଛି ତାକୁ ମୁଁ ଭାଷାରେ ପ୍ରକାଶ କରିପାରୁନି, ତାହା ମୋ ଭାବନାରେ ଅଛି, ତୁମେ ତାହା ଜାଣିନିଅ ପ୍ରଭୁ। ଆଶ୍ଚର୍ଯ୍ୟ କଥା, ମ୍ୟାଡ଼ାମ୍ ଯେଉଁ ଜିନିଷ ଚିନ୍ତା କରୁଥିଲେ ସେହି ଚିନ୍ତାଧାରାର ଗୋଟେ ଗୀତ। ସେ ଆନନ୍ଦରେ ବିଭୋର ହୋଇଗଲେ ଆଉ ମନ ମଧ୍ୟରେ ସେହି ଗୀତ ମାଧ୍ୟମରେ ସେ ଠାକୁରଙ୍କୁ ତାଙ୍କ ଭାବନା ଜଣେଇବାକୁ ଚେଷ୍ଟା କଲେ ଆଉ ଠାକୁରଙ୍କର ଆଶୀର୍ବାଦ କାମନା କଲେ। କିନ୍ତୁ ଠିକ୍ ତାପର ଯେଉଁ ବନ୍ଦନାଟି ସେ ଶୁଣିଲେ, ସେଇଟା ଶୁଣିକି ତାଙ୍କ ଆଖିରୁ ଖାଲି ଧାର ଧାର ଲୁହ ଗଡ଼ିଗଲା। ଆଉ ବନ୍ଦନାଟିର ପଦ ଗୁଡ଼ିକ ମାନେ ଏମିତି ଥିଲା ଯେ, ଆହେ ଚକା ଆଖି, ଧନ୍ୟ ହେଲି ଆଜି ତୁମକୁ ଦେଖି। ଆଉ ସେ ଗୀତଟି ଶୁଣିକି ମ୍ୟାଡ଼ାମଙ୍କ ଆଖିରୁ ଆପେ ଲୁହ ଗଡ଼ି ଚାଲିଥାଏ। କିନ୍ତୁ ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହେଲେ ଯେ ଏଇ ଗୀତଟା ସେ ଆଗରୁ କେବେ ଶୁଣି ନଥିଲେ।
ଆଉ ଆଜି ପର୍ଯ୍ୟନ୍ତ ସେ ଶୁଣିବାକୁ ମାନେ ଚାହିଁଛନ୍ତି ସେ ଗୀତଟି, କାହିଁକିନା ବହୁତ ଭଲ ଲାଗିଥିଲା ସେ ଗୀତଟି ତାଙ୍କୁ, ଆଉ ସେ ତାକୁ ମନେ ରଖିବାକୁ ଚାହୁଁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ସେ ଗୀତ ସେ କେଉଁଠି ବି ଶୁଣିବାକୁ ପାଇନାହାନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଯେଉଁଟା ମଣିଷ ମନରେ, ଯେଉଁଟା ତାଙ୍କ ମନରେ ଭାବନା ଥିଲା, ସେହିପରି ସେ ସେଦିନ ସେ ବନ୍ଦନା ଶୁଣିଥିଲେ। ତାଙ୍କ ଆଖିରୁ ଖାଲି ଧାର ଧାର ଲୁହ ବହି ଚାଲିଥାଏ। ଆଉ ସେତେବେଳକୁ ପୁଣି ସେ ଆଉ ଗୋଟେ ମାନେ ଜଗନ୍ନାଥଙ୍କ ବନ୍ଦନା ଶୁଣିଲେ ଯେ ତୁ ଯାହା ଦେଖୁଛୁ ତାହା ମାନେ ତୋ ଆଖିର ଭ୍ରମ ନୁହେଁ, ଏମିତି ଗୋଟେ ମାନେ ତାଙ୍କର ବନ୍ଦନା ଶୁଣିଲେ। ଆଉ ତାପର ଯେଉଁ ଗୀତଟି ଥିଲା, ସେଇଟା ମାନେ ମ୍ୟାଡ଼ାମକୁ ଲାଗୁଥିଲା ଯେମିତି ଠାକୁର କହୁଛନ୍ତି ତାଙ୍କୁ ଯେ ତୁ ଯାହା ବି ଦେଖିଛୁ ସେଇଟା କିଛି ମିଛ କଥା ଦେଖିନୁ, ତୁ ସତରେ ହିଁ ମୋତେ ଦେଖିଛୁ। ଆଉ ଶେଷରେ ତାଙ୍କର ଆଉ ଗୋଟେ ବନ୍ଦନା ଥିଲା, ଯେଉଁଟାକି ଆହେ ମହାବାହୁ ଏତିକି କରୁଣା ହେଉ, ବଳ ଦେଉଳରେ ଗରୁଡ଼ ପଛରେ ତୋତେ ଚାହିଁ ଯିବ ଯାଉ। ଆଶ୍ଚର୍ଯ୍ୟ ସତରେ, ଗୋଟେ ପରେ ଗୋଟେ ବନ୍ଦନା, ଯେଉଁଟାକି ତାଙ୍କ ମନ ମଧ୍ୟରେ ଯେଉଁ ସବୁ ଭାବନା ଥିଲା ବା ଯାହା ସେ ଚାହୁଁଥିଲେ, ସେହି ପ୍ରକାର ଏକା ବନ୍ଦନା ସେଦିନ ସେ ଶୁଣିବାକୁ ପାଇଲେ ଆଉ ସେ ଧନ୍ୟ ହୋଇଗଲେ। ତାଙ୍କୁ ଲାଗିଲା ଯେମିତି ଠାକୁର ତାଙ୍କ ପାଇଁ ହିଁ ଏଇ ବନ୍ଦନା ଗୁଡ଼ାକ ଶୁଣଉଛନ୍ତି ତାଙ୍କୁ। ଆଉ ସେଇ ଗୀତ ଯେତିକି ଗୀତ ମଧ୍ୟରେ ସେ ଯେମିତି ହଜି ଯାଇଥିଲେ, ମଜି ଯାଇଥିଲେ, ଆଉ ତାଙ୍କ ଜୀବନ ଯେମିତି ଧନ୍ୟ ହୋଇଗଲା ପରି ତାଙ୍କୁ ଅନୁଭବ ହେଲା। ସତରେ ମ୍ୟାଡ଼ାମଙ୍କର ଏଇ ଅନୁଭୂତିଟି ଗୋଟେ ଅନନ୍ୟ ଅନୁଭୂତି, କାହିଁକିନା ଏଇଟା ଯିଏ ଅନୁଭବ କରିଛି ସେ ହିଁ ଜାଣିପାରୁଥିବ ଯେ ନିଜ ଯାହା ମନରେ ଚିନ୍ତା କରିଛ ବା ଚିନ୍ତା କରିଛି ଭକ୍ତ, ସେହିପରି ଭଜନ କେମିତି ରେଡ଼ିଓରେ ପୁଣି ଶୁଣିବାକୁ ମିଳିଲା। ଆଉ ମ୍ୟାଡ଼ାମ୍ ସତରେ ବହୁତ ଭାଗ୍ୟଶାଳୀ ଯେ ସେ ଠାକୁରଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଆଉ ଏଇ ଅନୁଭୂତିଟି ତ ମୋତେ ବହୁତ ଭଲ ଲାଗିଲା, ଆଶା କରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ।